ରାଜକିଶୋର ପ୍ରଧାନ, ଆଇନଜୀବୀ, ଜିଲ୍ଲା ସମ୍ପାଦକ, ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ।
କ'ଣ ପାଇଁ ଆନ୍ଦୋଳନ?
ଦେଖନ୍ତୁ, ଯେଭଳି ଭାବରେ ଗତ 19 ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକ ସାମାଜିକ କର୍ମୀ ଯେଭଳି ଭାବରେ ଅନଶନରେ ବସିଛନ୍ତି ଏବଂ ଜେନ୍ୟୁନ୍ ଡିମାଣ୍ଡ ଯେଉଁ ରଖିଛନ୍ତି ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ, ନିଟ୍ରେ ଯେଉଁ 21 ଜଣ ପେପର ଲିକ୍ ହେଲା ଏବଂ 21 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, ସେଥିପାଇଁ ଉତ୍ତରଦାୟିତ୍ୱ ଫିକ୍ସ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ସର୍ବନିମ୍ନ ଯଦି ତାଙ୍କର ସର୍ବନିମ୍ନ ସମବେଦନା ଅଛି ସେ ଛାତ୍ରଛାତ୍ରୀଙ୍କ ଉପରେ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଯଦି ତାଙ୍କର ଆନ୍ତରିକତା ଅଛି, ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏ ଦାବି କରିକି ଆଜି ଆମେ ଆଇନଜୀବୀମାନେ ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ ଏବଂ ଆଇଏୟେଲ ତରଫରୁ ଆମେ ଏଠି ପ୍ରତିବାଦ କରୁଛୁ, ବିକ୍ଷୋଭ କରୁଛୁ ଏବଂ ଦାବି କରୁଛୁ। ସୋନମ ୱାଙ୍ଗଚୁକଙ୍କୁ ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ, କ'ଣ ହେବ କହିହେବ ନାହିଁ। ତେଣୁ ଏତେ ଅସମ୍ବେଦନଶୀଳ ସରକାର, ଏତେ ଅମାନବୀୟ ସରକାର, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ସରକାର ତୁରନ୍ତ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ସୋନମ ୱାଙ୍ଗଚୁକ ଯେଉଁ ଧାରଣାରେ ବସିଛନ୍ତି, ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ସେଥିପ୍ରତି ତୁରନ୍ତ ଯେଉଁ ଡିମାଣ୍ଡ ରଖିଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯାହା ପାଇଁ ଆଜି 21 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, ପେପର ଲିକ୍ ହେଲା। ପେପର ଲିକ୍ ତ କେବଳ ପ୍ରଥମ ଥର ହେଇନାହିଁ, ପେପର ଲିକ୍ ବାରମ୍ବାର ହେଉଛି। NTA କିଏ? ଯେଉଁମାନେ ବିଜେପିରେ ରହିଛନ୍ତି, ଯେଉଁମାନେ NTA ଏକ ପ୍ରାଇଭେଟ ସଂସ୍ଥା, ତାକୁ କ'ଣ ପାଇଁ ଦାୟିତ୍ୱ ଦିଆଯାଇଛି? ତେଣୁ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ସୋନମ ୱାଙ୍ଗଚୁକ ପ୍ରତି ଆମେ ସମର୍ଥନ ଜଣାଇ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଶ୍ରୀମାନ ୱାଙ୍ଗଚୁକ, ସୋନମ ୱାଙ୍ଗଚୁକ ଓନ୍ଲି କ୍ଲାଇମେଟ୍ ପରିବେଶର ରକ୍ଷାକାରୀ ନଥିଲେ, ସେ ଏଜୁକେସନ୍ ପାଇଁ ବି ସେ ତାଙ୍କର ଲଦାଖରେ ବହୁତ କାମ କରିଛନ୍ତି। ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ ସେ ଗୋଟେ ବଢ଼ିଆ ସ୍କୁଲ ବି ନିୟନ୍ତ୍ରିତ କରୁଛନ୍ତି। ତେଣୁକରି ହି ନୋଜ୍ ଆବାଉଟ୍ ଏଜୁକେସନ୍। ଆଉ ସେଇଥିପାଇଁ ସିଏ ଆଜି ଯନ୍ତର ମନ୍ତରରେ ଛୁଆ ଆମର ଫ୍ୟୁଚର୍ ପାଇଁ, ଆମ ଏଜୁକେସନ୍, ଆମର ଇଣ୍ଡିଆର ଫ୍ୟୁଚର୍ ପାଇଁ ସେ ଲଢ଼ୁଛନ୍ତି। ଆଉ ତାଙ୍କୁ ଆମେ ସେଇଥିପାଇଁ ଆମେ ଆଜି ଏଠି Indian Association of Lawyers and Lawyers Union, we are standing to support him and ଆଉ ଆମେ ତାଙ୍କ ସପୋର୍ଟରେ ଏଇଟା ବି ଦାବି କରୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ସଦାନନ୍ଦ ସାହୁ, ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଲୟର୍ସର ଜାତୀୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆପଣମାନେ ଦେଖନ୍ତୁ ଯେ ଭାରତବର୍ଷରେ ଜଣେ ପରିବେଶବିତ୍, ବିଶିଷ୍ଟ ପରିବେଶବିତ୍, ଜଣେ ସାମାଜିକ ପରିବର୍ତ୍ତନର ବାହକ, ଜଣେ ଶିକ୍ଷାର ରିଫର୍ମର ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୀର୍ଘ 19 ଦିନ ଧରି ଇଣ୍ଡିପେଣ୍ଡେଣ୍ଟଲି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଦାବି ହେଉଛି ଯେ ଭାରତବର୍ଷରେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ରହିଲା ପରେ ଯେଉଁଭଳି ଭାବରେ 20 ଥର କୋଶ୍ଚେନ୍ ପେପର ଲିକ୍ ହେଇଛି, ଆପଣମାନେ ଦେଖନ୍ତୁ, 2024ରେ NET question paper leak ହେଇଥିଲା ନିଟ୍ର ଏବଂ 2026ରେ ମଧ୍ୟ ଲିକ୍ ହେଲା। ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ ଦିଆହେଇଛି, ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା, ଏଥିରେ ବହୁତ ଘପଲା ଦିଆହେଇଛି। ଖାଲି ସେତିକି ନୁହେଁ, ଆପଣ Central Common University Entrance Examination, ସେଥିରେ ମଧ୍ୟ କୋଶ୍ଚେନ୍ ପେପର ଲିକ୍ ହେଇଛି। ତେଣୁ ତମାମ ଭାରତବର୍ଷରେ ଯେଭଳି ଭାବରେ କୋଶ୍ଚେନ୍ ପେପର ଲିକ୍ ହେଉଛି, ଲକ୍ଷ ଲକ୍ଷ ପିଲାଙ୍କର ଯେଉଁ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି, ଭାରତବର୍ଷର ନୂଆ ଶିକ୍ଷାନୀତି ନାଁରେ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରିଦିଆଯାଉଛି, ତା ବିରୁଦ୍ଧରେ ସୋନମ ୱାଙ୍ଗଚୁକ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟଲି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ତାଙ୍କୁ ସମର୍ଥନ କରି ଆଜି ରାଉରକେଲା ସହରରେ ଆମ୍ବେଦକର ଛକଠାରେ ଆମେ କିଛି ଆଇନଜୀବୀ, ଯେଉଁମାନେ କି ସମାଜର ପରିବର୍ତ୍ତନ ପାଇଁ ଚାହୁଁଛୁ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଚାହୁଁଛୁ, Indian Association of Lawyers, All India Lawyers Union A jointly collaboration ଆମେ ସମର୍ଥନ କରି ଏଠି କରୁଛୁ ଏବଂ ଆମେ ସରକାରଙ୍କୁ ନିବେଦନ କରୁଛୁ, ୱାଙ୍ଗଚୁକ ଯେଉଁ ଦାବି ରଖିଛନ୍ତି, ଏ ଦାବି ହେଉଛି ଯୁକ୍ତିତର୍କ, ତେଣୁ ତା ଦାବିକୁ ସମର୍ଥନ କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବି କରି ସେ ଯେଉଁ ଧାରଣାରେ ବସିଛନ୍ତି ତାହା ମଧ୍ୟ ଯୁକ୍ତିତର୍କ। ତେଣୁ ଏ ଯେଉଁ ଉଭୟ ଦାବି ଅଛି, ଏ ଉଭୟକୁ ସରକାର ତୁରନ୍ତ ଗ୍ରହଣ କରନ୍ତୁ।